କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଅନ୍ତର୍ଗତ ବୁଢ଼ୀକୁଦ ପଞ୍ଚାୟତ ଟଭାକୁଦ ଗାଁରେ ଗତ କିଛି ଦିନ ଧରି କ୍ରମାଗତ ଭାବରେ ହାତୀଙ୍କର ଉପଦ୍ରବ ଯୋଗୁଁ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି। ସନ୍ଧ୍ୟା ପରେ ହାତୀପଲ ଜଙ୍ଗଲରୁ ବାହାରି ଆସି ନିକଟସ୍ଥ ଧାନ ଫସଲକୁ ଖାଇବା ସହିତ ଦଳି ଚକଟି ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛନ୍ତି। ଏହି ଅଞ୍ଚଳ ଆଦିବାସୀ ବହୁଳ ହୋଇଥିବାରୁ ଏଠାକାର ଚାଷୀମାନେ ଧାନ ଚାଷ କରି ପରିବାରର ଗୁଜୁରାଣ ମେଣ୍ଟାଇଥାନ୍ତି। ବର୍ତ୍ତମାନ ପରିସ୍ଥିତି ଏପରି ହୋଇଛି ଯେ ବହୁ ଗରିବ ଚାଷୀଙ୍କର ଧାନ ଫସଲ ନଷ୍ଟ ହୋଇଯାଇଥିବାରୁ ସେମାନେ କିପରି ଋଣ ଶୁଝିବେ ଏବଂ ବର୍ଷ ତମାମ ପିଲାଛୁଆଙ୍କୁ କ'ଣ ଖାଇବାକୁ ଦେବେ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ।
ଏଇ ଡିପୋ ଜମିରେ ସବୁ ନଷ୍ଟ କରୁଛନ୍ତି। ବାରମ୍ବାର କହିଲା ପରେ ଆମର ଏଇ ଯେଉଁ ଗାଁର ଫରେଷ୍ଟ ଅଫିସ୍ ଅଛି, ସିଏ ଟୋଟାଲି ବୁଝୁନାହାନ୍ତି। ଆଉ ତାପରେ ଯେତେବେଳେ ଆମେ ବାଣ ମାଗିବାକୁ ଯାଉଛୁ ସାର୍, ସେ ଅଫିସରେ ଫୁଟେଇ ଦେଉଛନ୍ତି। ଆଉ ଆମେ ବାଣ ମାଗିଲା ବେଳେ ସେ ମଦ ଖାଇକି କ'ଣ କହୁଛନ୍ତି ନା, ଆମ ସାର୍ ବାଣ ନାହିଁ, ବାଣ ନାହିଁ। ଯେହେତୁ ଆମେ ନିଜେ ଆଣିକି ବାଣ ଫୁଟଉଛୁ ଆଉ ରାତି ଆମେ ଅଜଗରା ରହିକି ଆମେ ଜଗୁଛୁ, ଆଉ ତାପରେ ବି ସହାୟତା ଆମକୁ କରୁନାହାନ୍ତି। ଯଦି ଆମେ ସେଠି ଅଫିସକୁ ଗନୁ, ସେ କ'ଣ କହୁଛନ୍ତି, ବାଣ ନାହିଁ।
ତାହେଲେ କ'ଣ ଦାବି ରହୁଛି?
ଆମର ଦାବି ଏଇଆ ଯେ ଆମର ନଷ୍ଟ ହେଇଥିବା ଜମି ଆମକୁ ଯେକୌଣସି ସାହାଯ୍ୟ ମିଳୁ। ଆଉ ଫରେଷ୍ଟ ଅଫିସ ମାନଙ୍କୁ ଆମକୁ କହିବା କଥା ଏଇଆ ଯେ ଯଦି ସେମାନେ ସେମିତି କରିବେ, ଆମେ ଅଲଗା କାର୍ଯ୍ୟ କରିବୁ।
ଏଇ ଫୁଲମଣି ଦେହୁରୀ। କ'ଣ ଦେଲା? ସବୁ ଧାନ ଋଣ କର୍ଜ ଆଣିକି ସବୁ କିଛି କରିଥିନି, ଚାଷବାସ, ସବୁ ଧାନ ଖାଇଦେଲା। ମୋ ଛୁଆମାନଙ୍କୁ ପୋଷିବାକୁ ଦାନା ନାହିଁ। କ'ଣ ଯାହା ମୁଇଁ କରିବି, କେଉଁ ଉପାୟ କରିଦେଲେ ଚଳିବି, ମୋ ଛୁଆମାନେ କ'ଣ ଖାଇବେ? ସେଇ ଦାନାଟି ମୋର ନ ମିଳିବା ପର୍ଯ୍ୟନ୍ତ ଆତ୍ମା କାନ୍ଦୁଛି। କ'ଣ କହିବି ଆଉ? କିଛି କରୁନାହାନ୍ତି। କେଉଁ କେଉଁ ଦେଶରେ ମୁଇଁ ଚଳିବି? ଏଇଭଳି ଆମର କହିବାକୁ କାରଣ ପଡ଼ୁଛି। ଆଉ କ'ଣ କହିବି? ଆଉ 2-3 ଏକର ଜମି ଭଳିଆ, ଆଉ କ'ଣ କହିବି?
ଏ ବାବଦରେ ଲୋକଙ୍କର ଆପତ୍ତି ଅଭିଯୋଗ ସତ୍ତ୍ୱେ ବନ ବିଭାଗ ପକ୍ଷରୁ ହାତୀମାନଙ୍କୁ ଘଉଡ଼ାଇବା ପାଇଁ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ତେଣୁ ରାଜ୍ୟ ସରକାର ତଥା ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଯଥାଶୀଘ୍ର ଏହାର ସ୍ଥାୟୀ ସମାଧାନ କରିବା ସହିତ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ଚାଷୀ।
ନିରଞ୍ଜନ ଦେହୁରୀ। ମୋର ଗ୍ରାମ ହେଉଛି ଟଭାକୁଦ।
କ'ଣ ହେଇଛି ଯୋଉ
ବୋଲି ବାହାରୁଥିବା ସମୟରେ ହାତୀ ପୁରା ନଷ୍ଟ କରିଦେଲେ। ଯଦି ନଷ୍ଟ କଲେ, ଗତ ବର୍ଷଠୁ ଆଜ୍ଞା ମୁଇଁ ଫରେଷ୍ଟ ଡିପାର୍ଟମେଣ୍ଟ ଆସିକରି ଫଟୋ ଉଠେଇଲେ, କହିଲେ ପଟା ଦିଅ, ସେ ଡକୁମେଣ୍ଟ ଦିଅ, ତୁମର ଆକାଉଣ୍ଟ ଦିଅ, ସବୁ ଦେନୁ। ତେଣୁ କିଛି ନାହିଁ, କିଛି ନାହିଁ। ଯଦି ଆମେ ଚୁପ୍ ରହିନୁ। ଆଉ ଗହଳମୁଣ୍ଡା ଫରେଷ୍ଟ ଦିନେ ଆସିଲା, ଫାଷ୍ଟ ଯେତେବେଳେ ଆରମ୍ଭ କଲା, ତାକୁ କହିନୁ ଆଉ କହିନୁ, ଆଜ୍ଞା ଆସନ୍ତୁ, ହାତୀ ଖାଇଛି। ଆସିଲେ ମ୍ୟାଡ଼ାମ ସହିତ। ଯଦି ଆସିଲେ ଆଜ୍ଞା, ସେମାନେ କହିଲେ ଏଇନା କିଛି କରିହେବ ନାହିଁ, ଏଗୁଡ଼ାକ ସବୁ ବୁଆଡ଼ି ହେଇଛି। ଆମେ ଚୁପ୍ ରହିନୁ। ସେକେଣ୍ଡ ଥର ଯେତେବେଳେ ଆସିକରି ଆମ ଧାନ ବିଲରେ ନଷ୍ଟ କଲେ ଫରେଷ୍ଟ ବାଲା, ହେଉଛି ମୁଇଁ ଆଉ ମୋ ଆତ୍ମା ଛାଡ଼ିଗଲା। ଯେତେବେଳେ ଆତ୍ମା ଛାଡ଼ିଗଲା, ମୁଇଁ କହିଲି ଏ ବାଟରେ ନ କହିକରି ଲାଭ କିଛି ନାହିଁ। ତେଣୁକରି ଯାହା ହେବ ମୁଇଁ ଦେଖିବା ମିଡ଼ିଆ ବାଲାଙ୍କୁ ବି ହେଉଛି। ଯଦି ଗଭର୍ଣ୍ଣମେଣ୍ଟ ପ୍ରକୃତରେ କ୍ଷତିପୂରଣ ଦେଉଥିବ, ସାହାଯ୍ୟ କରିବାର ଯଦି କରୁଥିବ କରିବ, ଯଦି ନ କରିବାର ନାହିଁ, ମୋର ଆଉ କିଛି ଆପତ୍ତି ନାହିଁ। 2 ଏକର ଉପରେ ହେବ ଆଜ୍ଞା ଧାନ ଚାଷ ସବୁ। ଏଇ ସବୁ ଢିପ ଧାନ ଚାଷ କରାହେଇଥିବା, ଅନ୍ନପୂର୍ଣ୍ଣା ଧାନ ସବୁ ବାହାରୁଥିଲା। ଆପଣ ଦେଖୁଛନ୍ତି ଆଖି ଉପରେ ସବୁ ବାହାରିବା ଅବସ୍ଥାରେ ସବୁ ଖାଉଛନ୍ତି।
କେତୋଟି ପରିବାର କ୍ଷତି?
ତାର ବୋଲି ଏଇଟା ତ ଆମ ଗୋଟେ ବଂଶ ଆଜ୍ଞା, ସବୁ ଚାଷ କରିଥିନୁ ଭାଇ ଭାଗ। ଆଜିକାଲି ଆଜ୍ଞା ଭାଇ ଭାଗ ସମସ୍ତେ, କାର 5 କିଆରେ, କାର 10 କିଆରେ, ଏଇଭଳିଆ। ଲାଷ୍ଟ ବର୍ଷା ଅଭାବ ବେଳକୁ ଆଜ୍ଞା ଦେଖନ୍ତୁ, ଜମି ମୋର ସବୁ ପଡ଼ିଆ ପଡ଼ୁଛି। ଏଗାକୁ ସବୁ ଆଜ୍ଞା ବିହନ ଧରିବା ପରେ ମୁଁ କରିଥିଲି ଆଜ୍ଞା। ସେତିକିରେ ମୋ ଆତ୍ମା ଟୋଟାଲ ବିହନ ମୁଇଁ 15 ପୁଡ଼ିଆ ବିହନ ତଳା ଗାଡ଼ି ଦେଖନ୍ତୁ, ତଳା ଗାଡ଼ି ନଷ୍ଟ କଲା। ଏଇଭଳିଆ ପରିସ୍ଥିତିରେ ଆଜ୍ଞା ମୋର ଆତ୍ମା କାନ୍ଦିଲା ଯେତେବେଳେ ଆପଣଙ୍କୁ ସାହାଯ୍ୟ ସନୁମତି ମାଗିଲି। ଯଦି ଆମର ଭୋଟ ଦେଇଛୁ ବୋଲି ଆଜ୍ଞା ଅଧିକାର ଅଛି ବୋଲି କହିଲୁ, ଯଦି ଆପଣ ସେ ଆମର ମୋହନ ସାର୍ ଯଦି ଆମ କଥା ବୁଝିବେ, ବନ ବିଭାଗ କୋଟି କୋଟି ଟଙ୍କା ଆଜ୍ଞା ଦେଉଛି, ବନ ବିଭାଗ ଚାରା ଫାରା ଦୁନିଆ କଥା। କାହିଁ ତ ସେ ଚାରା ଆମେ ତ କେଉଁଠି ଗଛ ଲଗା ହେଉଛି ଆଜ୍ଞା, କେଉଁଠି ଗଛ ବି ସକ୍ସେସଫୁଲ ଦେଖିପାରୁନୁ। ଏବେ ସେଦିନ ନ୍ୟୁଜ୍ରେ।
ଘସିପୁରାରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।